ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଇଁ ନୁପୁର ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ନୁପୁର କି ରସୋଇରେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ମିଠାର ରେସିପି ନେଇକିରି ଆସିଛେ। ବହୁତ ଦିନ ହେଲାନ ତ ଆପଣମାନଙ୍କ ଲାଗି ରାଗ ତରକାରୀ ମାନେ ନେଇକିରି ଆସୁଥିଲି, ବହୁତ ସାରା ସ୍ନାକ୍ସର ରେସିପି ନେଇକିରି ଆସୁଥିଲି। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗାଜର ହଲୁଆର ରେସିପି ନେଇକିରି ଆସିଛେ, ଯେନ୍ଟାକି ବହୁତ ସହଜ ଉପାୟରେ ମୁଇଁ ଆପଣମାନଙ୍କୁ ବନାବାର ଶିଖାମି। ତ ଆପଣମାନଙ୍କୁ ଗାଜର ହଲୁଆ କେନ୍ତା ଲାଗ୍ସି ସିଓର କମେଣ୍ଟ କରିବେ। ତ ଚାଲୁନ୍ ବନାବାର ଷ୍ଟାର୍ଟ କର୍ମା ଆଜି ଆମର ଗାଜର ହଲୁଆକେ। ତ ପହଲା ମୁଇଁ କଢ଼େଇ ନେଇଯାଇଛେ, କଢ଼େଇରେ ମୁଇଁ ଦେଇ ଦଉଛେ ଗାଈ ଘି ବଡ଼ 2 ଚାମଚ। ଦେଖୁନ୍, ତେଲ ସରି ଘିକେ ଗରମ ହେବା ଲାଗି ମୁଇଁ ଛାଡ଼ି ଦେଇଛେ। ଯେତେବେଳେ ଘିଟା ଆମର ଭଲସେ ଗରମ ହେଇଯିବା, ତ ଆମେ ସେଥିରେ କାଣା କର୍ମା, କାଜୁକେ ଭଲସେ ଭାଜିଦେମା। ଦେଖୁନ୍, କାଜୁକେ ଲାଲ ହେବା ତକ୍ ମୁଇଁ ଭାଜି ଦଉଛେ। ତାରପରେ ବି ଆମେ କାଣା କର୍ମା, ସେହି ଯେନ୍ ଘିଟା ଗରମ ହେଇକିରି ଅଛେ, ସେଇ ଘିରେ ମୁଇଁ ଗ୍ରେଟ୍ କରିକିରି ରଖିଥିଲି ଆମର୍ ଗାଜରକେ, ସେହି ଗାଜରକେ ମୁଇଁ ଏଥିରେ ଦେଇ ଦଉଛେ। ଗାଜରକେ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଭଲସେ ଭାଜବାର ଅଛେ। ଧ୍ୟାନ ରଖିବେ, ଯଦି ଗରମରେ ଭାଜବେ ଗାଜରର କଲର୍ଟା ପଲେଇଯିବା। ଆଉ ଯେତେବେଲେ ଆମେ ଗାଜର ହଲୁଆ ବନାମା ନା, ତାକେ ଦେଖବାର୍କେ ଆମକୁ ଭଲ୍ ନାଇଁ ଲାଗେ। ତ ଗାଜର ଯେତେବେଲେ ବି ଭାଜୁଛନ୍, ଧ୍ୟାନ ରଖିବେ ଗାଜର ଯେନ୍ତା ତାର୍ କଲର୍ଟା ରହେବା ଆଉ ତାରପରେ ଗାଜର ଦେଖବାର୍କେ ଯେନ୍ତା ସୁନ୍ଦର ଲାଗ୍ବା। ଘି ସାଙ୍ଗେ ମୁଇଁ ତାକେ 5ରୁ 6 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜଲା ପରେ ଟିକେ ଟିକେ ସାଇଡ଼୍ କରିଦଉଛେଁ। କାଁ କରି ବେଲେ ଯେତେ ବି ଘି ଅଛେ, ସବୁ ଘି ଆମର୍ ଗାଜରରେ ଭଲ୍ କରି ଲାଗିଯାଉ ଆଉ ଗାଜରଟା ଭଲ୍ କରି ଭାଜି ହେଇଯାଉ। ତାରପରେ ଯାଇକିରି ଆମର୍ ଗାଜରଟା ଖାଇବାର୍କେ ବେଶୀ ଟେଷ୍ଟି ଲାଗ୍ବା। ତ ଦେଖୁନ୍, ଗାଜରକେ ଟିକେ ଟିକେ ସାଇଡ଼୍ କରି କରି ମୁଇଁ ଭଲସେ ଭାଜି ଦଉଛେଁ। ଆଉ ଗରମ ଆଁଚଟା ତାର୍ ଚାରିଆଡ଼େ ଲାଗୁ, ସେଥିଲାଗି ବୋଲି ମୁଇଁ ଗାଜରକେ ଆମର୍ ଭଲସେ ଟିକେ ଟିକେ ସାଇଡ଼୍ କରି କରି ଭାଜି ଦଉଛେଁ। ମିନିମମ୍ 3ରୁ 4 ମିନିଟ୍ ତକ୍ ମୁଇଁ ଗାଜରକେ ଭଲ୍ କରି ଭାଜିଛେଁ। ଆଉ ଭଲ୍ କରି ଭାଜି ସାରିଲା ପରେ ଏବେ ଆମେ କାଣା କର୍ମା, ଦେଖୁନ୍, ପୁରା ମୁଇଁ ହାଲକା ହାତରେ ଭାଜୁଛେ ଏଟାକେ, ମୁଇଁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜୁଛେ। ଆଉ ଦେଖୁନ୍, ଘି ପୁରା ମସ୍ତ ହେଇକିରି ଲାଗିଛେ। ଘି ଟିକେ ବେଶୀ ଦେବେ, ଯେନ୍ଥିର୍ ଲାଗି କି ଆମର୍ ଗାଜର ହଲୁଆର ଟେଷ୍ଟ ବେଶୀ ଆସ୍ବା। ତ ଇହାଦେ ମୁଇଁ କାଣା କରୁଛେ, ଗୁରସ୍କେ ଗରମ କରିକିରି ରଖିଥିଲି, ତ ଗୁରସ୍କେ ମୁଇଁ ଏଥିରେ ଦେଇ ଦଉଛେ। ଦେଖୁନ୍, ମୁଇଁ ଏଥିରେ ଗୁରସ୍ ଦେଇ ଦଉଛେ। ଆଉ ଗୁରସ୍ର ସାଙ୍ଗେ ବି ଗାଜରକେ ଆମକୁ 4ରୁ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟାବାର ଅଛେ। ବହୁତ ସାରା ଲୋକ ତ କୁକର୍ରେ ବନାସନ୍, ଲେକିନ୍ କୁକର୍ରେ ବନାଲେ ସେଇ ଫ୍ଲେଭର୍ ନା ଆସେ, ଯେନ୍ଟାକି ଆମର୍ କଢ଼େଇରେ ବନାଲେ ଆଉ ଭାଜି କରି ବନାଲେ ତାର୍ ଫ୍ଲେଭର୍ ଯେନ୍ତା ଆଏସି, ସେନ୍ତା କୁକର୍ରେ ନାଇଁ ଆସେ। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଇହାଦେ ଏଥିରେ ଗୁରସ୍ ଦେଇ ଦେଇଛେ। ଆଉ ଏଟାକେ ଆମେ ଭଲସେ ଫୁଟବାର୍କେ ଛାଡ଼ିଦେମା। ଆମେ ଗାଜରକେ ଆଉ ଗୁରସ୍କେ ସେତ୍କି ବେଲେ ତକ୍ ଫୁଟାମା, ଯେତ୍କି ବେଲେ ତକ୍ ଗାଜର ଟିକେ ଭଲସେ ସଫ୍ଟ ନାଇଁ ହେଇଯିବା। ତ ଆପଣମାନେ ଦେଖିପାରୁଛନ୍ କେତେ ସୁନ୍ଦର ହେଇକରି ଫୁଟୁଛେ ଆମର୍ ଗାଜରଟା। ଆଉ ମୁଇଁ ଭାବୁଛେ ଆପଣମାନଙ୍କୁ ଗାଜର ହଲୁଆର ରେସିପି କେହି ସମ୍ବଲପୁରୀରେ ନାଇଁ ବତେଇଥିବେ, ଫାର୍ଷ୍ଟ ଟାଇମ୍ ମୁଇଁ କହୁଛେ। ଆଉ ଯଦି କିଏ କହିଥିବେ ବୋଲେ ମୁଇଁ କାହାରି ରେସିପି ନାଇଁ ଦେଖି, ସେଥିଲାଗି ମୁଇଁ କହିଦେଲି। ତ ଦେଖୁନ୍, କେତେ ବଢ଼ିଆ ହେଇକରି ଫୁଟୁଛେ ଆମର୍ ଗାଜର ହଲୁଆ। ତ ଇହାଦେ ଆମେ କାଣା କର୍ମା, ମୁଇଁ 100 ଗ୍ରାମ ରଖିଥିଲି ଆମର୍ ଖୁଆ। ଖୁଆ ବେଲେ ତ ଆପଣମାନେ ଜାନିଥିବେ, ଯେମିତିକି ପେଡ଼ା ବନାସନ୍ ବିନା ଚିନି ବାଲା, ତ ସେଥିରେ ମୁଇଁ ଦେଇ ଦଉଛେଁ। ତ ମୁଇଁ ଏଥିରେ ପୁରା ଗୋଟେ ବଡ଼ ଚାମଚ ଖୁଆ ଦେଇ ଦଉଛେଁ, ଏଟାକେ ମିକ୍ସ କରୁଛେଁ। ତ ଇଟା ପୁରା 100 ଗ୍ରାମର ଖୁଆ ଏ, ଆଉ ଟିକେ ବାକି ଖୁଆ ବଞ୍ଚି ଯାଇଥିଲା, ତ ମୋତେ ଲାଗଲା ଆଉ ଟିକେ ଖୁଆ ଦେଇଦେଲେ ତାର ଫ୍ଲେଭରଟା ଭଲ ଆସ୍ବା, ସେଥିଲାଗି ମୁଇଁ ଆଉ ଟିକେ ଖୁଆ ବି ବଞ୍ଚେଇକି ରଖିଥିଲି, ତ ସେ ସବୁ ଖୁଆକେ ମୁଇଁ ଏଥିରେ ଢାଲି ଦଉଛେ। ଆଉ ଖୁଆ ପକେଇକରି ବି ଆମକୁ 4ରୁ 5 ମିନିଟ୍ ଭଲସେ ଫୁଟାବାର ଅଛି ଆମର ଗାଜରକେ, ଗୁରସ୍ ଖୁଆ ସାଙ୍ଗେ ଏକେସାରି ଫୁଟାବାର ଅଛି। ତ ଆପଣମାନେ ଦେଖୁଥିବେ, ଏତ୍କି ବେଲୁ ସେ ଦେଖବାର୍ ଲାଗି କେତେ ସୁନ୍ଦର ଲାଗଲାନ। ତ ଗାଜରରେ ଆଉ କାଣା ବନେଇ ହେବା, ସେଟା ଆପଣମାନେ କମେଣ୍ଟ କରିବେ, ନେକ୍ସଟ ଟାଇମ୍ ମୁଇଁ ସିଓର ବନାମି। ତ ଦେଖୁନ୍, 4ରୁ 5 ମିନିଟ୍ ଭଲ୍ କରି ଖୁଆକେ ମିଶାଇ ସାରିଲା ପରେ ମୁଇଁ ଇହାଦେ କାଣା କରୁଛେ, ଏଥିରେ ମୁଇଁ ପକେଇ ଦଉଛେ କାଜୁ, ଯେନ୍ ଭାଜିକରି ରଖିଥିଲି, କୁଟକୁଟି କରି କାଟି ଦେଇଛେ, ସେଟାକେ ମୁଇଁ ଏଥିରେ ପକେଇ ଦଉଛେ। ଆଉ ଏଥିରେ ମୁଇଁ ପକେଇ ଦଉଛେ କିସମିସ୍। ଆପଣମାନଙ୍କର ପାଖେ ଯେନ୍ ବି ଡ୍ରାଏ ଫ୍ରୁଟ୍ସ ଥିବା, ଆପଣମାନେ ପକେଇଦେବେ। ତ ମୁଇଁ କାଜୁ ଆଉ କିସମିସ୍ ପକେଇଛେ, ଆପଣମାନଙ୍କୁ ଯାଣା ଭଲ ଲାଗ୍ସି ସେଇଟା ଏଥିରେ ପକେଇ ପାରବେ। ଏଇଟା ପକେଇ ସାରିଲା ପରେ 3ରୁ 4 ମିନିଟ୍ ଏଟାକେ ମୁଇଁ ଫେର୍ ଭଲସେ ଭାଜି ଦଉଛେ। ଆମକୁ ଗାଜର ହଲୁଆକେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ବନାବାର ଅଛେ, ତାକି ଗୁରସ୍ ସାଙ୍ଗେ ଗାଜର ଆମର ଭଲସେ ଫୁଟବା। ଯେତେ କମ୍ ଆଞ୍ଚରେ ଆପଣମାନେ ବନାବେ, ତାର ଟେଷ୍ଟ ସେତ୍କି ହିଁ ଇନହେନ୍ସ ହେବା ଆଉ ଗାଜର ହଲୁଆ ଖାଇଲେ ପୁରା ଭୋଜି ଷ୍ଟାଇଲ୍ ଲାଗ୍ବା। ସ୍ୱାଦ ଅନୁସାରେ ମୁଇଁ ଚିନି ପକେଇ ଦଉଛେ। ଦେଖୁନ୍, ମୁଇଁ ଅଧା କେଜି ଗାଜର ଲାଗି, ଅଧା କେଜି ଗାଜର ଲାଗି ମୁଇଁ ହାଫ୍ କପ୍ ଚିନି ନେଇଛେ, ଯେନ୍ଟାକି 8ରୁ 10 ଚାମଚ। ଆପଣମାନେ ଯେତ୍କି ମିଠା ପସନ୍ଦ କରସନ୍, ସେତ୍କି ନେବେ। ତ ଚିନି ଅଧା କପ୍ ନେଇ ସାରିଲା ପରେ ମୁଇଁ ସେଥିରେ 2 ଚାମଚ ଅମୁଲ ଦେଇ ଦଉଛେଁ। ଅମୁଲଟା ଅପସନାଲ୍, ଆପଣମାନେ ଯଦି ଚାହିଁବେ ଅମୁଲର ୟୁଜ୍ କରିବେ, ନା ହେଲେ ଆପଣମାନେ ଖୁଆର ୟୁଜ୍ କରିବେ। ଖୁଆ ଦେଲେ, ଅମୁଲ ନାଇଁ ଦେଲେ ବି ଚଲସି। ଦେଖୁନ୍, ଅମୁଲ ଦେଇକରି ମୁଇଁ ତାକେ ଭଲସେ ମିକ୍ସ କରିଦଉଛେ। ଆପଣମାନେ ସତ୍ କରି ନାଇଁ ପାରବେ, ଇଟା ପୁରା ହୋଟେଲନୁ ଆନଲା ବାଗି ଲାଗୁଥିଲା।
ବହୁତ ହି ସୁନ୍ଦର ଲାଗୁଥିଲା। ଦିନେ ଯେନ୍ତା କଲେ ବି ଟ୍ରାଏ କରିବେ ଆଉ ଆପଣମାନଙ୍କର କମେଣ୍ଟ ମୋତେ ଜନାବେ କି କେନ୍ତା ଲାଗଲା ମୋ ରେସିପିଟା। ଯେନ୍ମାନେ ଘରେ ଟ୍ରାଏ କରୁଛନ୍ ନା, ସେମାନେ ମୋତେ କହିବେ କି କେନ୍ତା ଲାଗୁଛେ ରେସିପି ମାନେ। ତ ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ, ପହିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ମୁଇଁ ବହୁତ ସହଜ ଉପାୟରେ ଆପଣମାନଙ୍କୁ ରେସିପି ମାନେ ଶିଖାସି। ତ ମୁଇଁ ଗୋଟେ ଜିନିଷ ଭୁଲି ଯାଇଥିଲି, ଯେନ୍ଟାକି ହେଉଛି ଇଲାଚି। ଇଲାଚିଟା ପହଲାରୁ ଦେବାର କଥା, ଯେନ୍ଟା ମୁଇଁ ଭୁଲି ଯାଇଥିଲି, ପଛେ ଦେଇଛେ। ଇଲାଚି ଫ୍ଲେଭରଟା ମିଠାରେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଇହାଦେ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଇଲାଚି ବି ମୁଇଁ ଏଥିରେ ପକେଇ ଦେଇଛେ। ଦୁଇ ଦୁଇ ଫାଲ କରିକି ଇଲାଚି ପକେଇ ଦେଇଛେ। ଆପଣମାନେ ଚାହିଁଲେ ଇଲାଚି ପାଉଡ଼ର ବି ୟୁଜ୍ କରିପାରିବେ। ତ ଦେଖୁନ୍, ଏଟାକେ ମୁଇଁ ଭଲସେ ମିକ୍ସ କରିଦଉଛେ। ଆଉ ଦେଖୁନ୍, କେତେ ବଢ଼ିଆ କରି ଗାଜର ହଲୁଆ ହେଇସାରିଲାନ। 4ରୁ 5 ମିନିଟ୍ ପରେ ଆମର ଗାଜର ହଲୁଆ ପୁରା ପ୍ୟାନ୍ ତାର ଶୁଖି ଯାଇଛେ, ମାନେ ତାର ଗୁରସଟା ପୁରା ଶୁଖି ଯାଇଛେ। ଆଉ ଇଟା ଦେଖୁନ୍, କେତେ ସୁନ୍ଦର ହେଇକରି ଲଟପଟ ହେଇକରି ବନିଗଲାନ ଆମର ଗାଜର ହଲୁଆ। ତ ଦେଖୁନ୍, ଇଟା ବନାବାର୍କେ ପୁରା ଆପଣମାନଙ୍କୁ ଲାଗିଯିବା 15ରୁ 20 ମିନିଟ୍, ଯେନ୍ତା କଲେ ବି ଲାଗିଯିବା ଭଲସେ ବନାବେ ବେଲେ, ଆଉ ଅଧା ଘଣ୍ଟା ବି ଲାଗିଯାଏସି ବନାଉନ୍ ବନଉନ୍ ବନଉନ୍। ଗାଜର ହଲୁଆଟା ଯେତେ ସ୍ଲୋ ବନାବେ, ତାର ଟେଷ୍ଟ ସେତ୍କି ହିଁ ଭଲ ଲାଗ୍ବା। ତ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛେ। ତ ବହୁତ ସାରା ଲୋକ ଫୁଡ଼୍ କଲର୍ ୟୁଜ୍ କରସନ୍, ଆପଣମାନେ ଚାହିଁଲେ ଫୁଡ଼୍ କଲର୍ର ୟୁଜ୍ କରିପାରିବେ। ତ ମୁଇଁ ବିଲକୁଲ ବି ଫୁଡ଼୍ କଲର୍ ୟୁଜ୍ ନାଇଁ କରି। ତ ଦେଖୁନ୍, କେତେ ସୁନ୍ଦର ହେଇଛେ। ତ ଚାଲୁନ୍, ପ୍ଲେଟିଂ କରିଦେମା। ତ ଦେଖୁନ୍, ଗାଜର ହଲୁଆକେ ମୁଇଁ ଆନିକରି ପ୍ଲେଟ୍ରେ ଆମର ଢାଲି ଦଉଛେ। ତ ଦେଖବାର୍ ଲାଗି କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରିକିରି ନିହାତି ଜନାବେ। ଆଉ ଇତାର ପରେ କେନ୍ ରେସିପି ଦେଖବାର୍ ଲାଗି ଚାହୁଁଛନ୍, ସେଟା ବି ମୋତେ କମେଣ୍ଟ କରବେ। ତ ଦେଖୁନ୍, ଦେଖବାର୍କେ କେତେ ସୁନ୍ଦର ହେଇଛେ ଯେ ଖାଇବାର୍କେ ବି ବହୁତ ହି ଟେଷ୍ଟି ଥିଲା। ପୁରା ବଜାରରୁ ଘିନିକରି ଆଣିଲେ ଯେନ୍ତା ଟେଷ୍ଟ ଲାଗ୍ସି ନା, ପୁରା ସେମ୍ ଟୁ ସେମ୍ ସେନ୍ତା ହିଁ ଟେଷ୍ଟ ଥିଲା। ଥରେ ଘରେ ବନଉନ୍ ଆଉ ଇ ରେସିପିଟା କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରବେ। ଯଦି ଭଲ ଲାଗଲା ବେଲେ ଲାଇକ୍ଟେ କରବାର୍କେ ବିଲକୁଲ ବି ନା ଭୁଲବେ। ନୂଆ ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କର ସାଙ୍ଗେ ଟିକେ ମୋ ଭିଡ଼ିଓକେ ସେୟାର କରିଦେବେ। ତ thank you, ରହୁଛେ। କାଲି ମୁଇଁ ଆପଣମାନଙ୍କ ଲାଗି ଆଉ ଗୋଟେ ବହୁତ ସୁନ୍ଦର ରେସିପି ନେଇକରି ଆନମି। ସେତ୍କି ବେଲ ଲାଗି ଜୟ ଜଗନ୍ନାଥ, ଜୟ ମା ସମଲେଇ।